ଆଜି ମହାପ୍ରଭୁଙ୍କ ରାଜରାଜେଶ୍ୱରୀ ବେଶ ବା ସୁନା ବେଶ, ମହଣ ମହଣ ସୁନାରେ ମହାପ୍ରଭୁ ଆଜି ସଜ୍ଜିତ ହୋଇଥିବେ। ଲକ୍ଷ ଲକ୍ଷ ଭକ୍ତ ଆଜି ଦର୍ଶନ କରିବେ। ବିସ୍ତୃତ ଭାବେ ଆଲୋଚନା କରିବା। ଆଜ୍ଞା, ଆଜି ମହାପ୍ରଭୁଙ୍କ ରାଜରାଜେଶ୍ୱରୀ ବେଶ, ଏ ବେଶ ଦେଖିଲେ ଭକ୍ତମାନଙ୍କର ଯୋଉ ଅନୁଭୂତି, ନିଆରା ଅନୁଭୂତି ରହିଥାଏ। କଣ ଏଇ ଯୋଉ ବେଶର ମୂଲ୍ୟ ରହିଛି?
ଜୟ ଜଗନ୍ନାଥ। ଦେଖନ୍ତୁ, ଆଜି ହେଉଛି ପବିତ୍ର ଦଶହରା। ଯଦିଓ କିଛି ଲୋକ କାଲି ପାଳନ କରିଛନ୍ତି, ଯେହେତୁ ଉଦୟ ପର୍ବରେ ମନ୍ଦିରରେ ପାଳନ କରାଯାଏ, ତେଣୁ ମନ୍ଦିରରେ ଆଜି ଦଶହରା ପାଳନ କରାଯାଉଅଛି। ତ ସେଇ ଅଭିମୁଖେ, ସେଇ ଉଦ୍ଦେଶ୍ୟରେ ଆଜି ଅବକାଶ ସରିଲା ପରେ ଠାକୁରଙ୍କର ରାଜରାଜେଶ୍ୱର ବେଶ ହେଉଛି, ଅନୁଷ୍ଠିତ ହେଉଛି ବର୍ତ୍ତମାନ, ଯେଉଁଟାକି ସୁନାବେଶ ବୋଲି ଆମେ କହିଥାଉ। ବର୍ଷରେ ମନ୍ଦିର ଭିତରେ ଯେଉଁ ଏକାଧିକ ପୁଷ୍ୟାଭିଷେକଠୁ ନେଇକିନା ଆପଣଙ୍କର ବିଜୟା ଦଶମୀ ଇତ୍ୟାଦି ଏବଂ କାର୍ତ୍ତିକ ପୂର୍ଣ୍ଣିମାରେ ଯେଉଁ ବେଶ ହେଇଥାଏ କାର୍ତ୍ତିକ ପୂର୍ଣ୍ଣିମା ଦିନ, ତା ସହିତ ଦଶହରାରେ ମଧ୍ୟ ଆଜି ସୁନାବେଶ ହେଇଥାନ୍ତି। ଯେଉଁ ବେଶକୁ ରଥ ଉପରେ ସମସ୍ତେ ଦର୍ଶନ କରିଥାନ୍ତି, ବଡ଼ ତଢ଼ାଉ ବେଶ ବୋଲି କୁହାଯାଏ, ସେଇ ସୁନାବେଶ ଆଜି ଠାକୁର ଅନୁଷ୍ଠିତ ହେଉଛନ୍ତି। ଏବଂ ଠାକୁରଙ୍କ ସୁନାବେଶ ସରିଲା ପରେ, ଅବକାଶ ସରିଲା ପରେ ସୁନାବେଶ ହେଲା ଏବଂ ସୁନାବେଶ ସରିଲା ପରେ ଠାକୁରଙ୍କର ଗୋପାଳ ବଲ୍ଲଭ ନୀତି ହେବ। ଗୋପାଳ ବଲ୍ଲଭ ନୀତି ସରିଲା ପରେ ସକାଳ ଧୂପ ନୀତି କରାଯିବ ଏବଂ ତାପରେ ବଲ୍ଲଭ ଆୟୁଧ ପୂଜା ଅଛି, ଆୟୁଧ ପୂଜା ହେବ ଏବଂ ଆୟୁଧ ଆଜ୍ଞାମାଳ ପାଇକିନା ଆୟୁଧ ପରିକ୍ରମା କରିବ। ପରିକ୍ରମା କଲା ପରେ, ଆୟୁଧ ଧାରଣ କଲା ପରେ ଭକ୍ତ ଜଗନ୍ନାଥଙ୍କର ଅନ୍ୟାନ୍ୟ ନୀତିକାନ୍ତି କରାଯିବ ଏବଂ ପଛ ଭଣ୍ଡ ଭୋଗ ମଣ୍ଡପ ସରିଲା ପରେ ଭକ୍ତମାନଙ୍କୁ ଦର୍ଶନ କରିବା ପାଇଁ ଭିତର କାଠ ପାଖକୁ ସୁଯୋଗ ଦିଆଯିବ। ତେଣୁ ବର୍ତ୍ତମାନ ମଧ୍ୟ ବେଶ ଅନୁଷ୍ଠିତ ହେଉଛି। ତ ଯେଉଁ ଭକ୍ତମାନେ ଦର୍ଶନ କରିବାକୁ ମନ୍ଦିର ଭିତରେ ଅଛନ୍ତି, ସେମାନେ ମଧ୍ୟ ଏହି ପବିତ୍ର ଦର୍ଶନର ସୌଭାଗ୍ୟ ଲାଭ କରିପାରୁଛନ୍ତି। ବାହାର କାଠ ପାଖରୁ ଭୋଗ ଇତ୍ୟାଦି ସରିଗଲା ପରେ ଭିତର କାଠ ପାଖକୁ ଦର୍ଶନ କରାଯିବ, ଭୋଗ ଇତ୍ୟାଦି ସରିଲା ପରେ।
ଆଜି ଭଳି ଦିନରେ ମହାପ୍ରଭୁ କଣ କଣ ସବୁ ସୁନା ପରିଧାନ?
ଦେଖନ୍ତୁ, ଯାହା ଆପଣଙ୍କର ଦୈନନ୍ଦିନ ଯେଉଁ ଅଳଙ୍କାର ଇତ୍ୟାଦି ପରିଧାନ କରନ୍ତି, ତା ବ୍ୟତୀତ ଆପଣଙ୍କ ରଥ ଉପରେ ଆପଣମାନେ ଦେଖିଥିବେ ଯେମିତି ସୁବର୍ଣ୍ଣ ପୟର, ସୁବର୍ଣ୍ଣ ଶ୍ରୀହସ୍ତ, କିରଟି, କୁଣ୍ଡଳ, ଏ ଯାହା ସବୁ ମୟୂର ଆଡ଼କାନି ଯାହା ସବୁ ପିନ୍ଧିଥାନ୍ତି ରଥ ଉପରେ ଆପଣମାନେ ଦେଖିଛନ୍ତି, ସେଇ ସମସ୍ତ ଆବରଣ ଗୁଡ଼ିକ, ଆଭୂଷଣ ଗୁଡ଼ିକ ଆଜି ଠାକୁର ଧାରଣ କରିଥାନ୍ତି।
ନିଶ୍ଚିତ ଭାବେ ବିସ୍ତୃତ ଭାବେ ଆଲୋଚନା କରୁଥିଲେ। ଆଜି ମହାପ୍ରଭୁ ଜଗନ୍ନାଥ, ବଳଭଦ୍ର ଏବଂ ସୁଭଦ୍ରା ଯାହାକି ମହଣ ମହଣ ସୁନା ପିନ୍ଧିଥାନ୍ତି। ଇଏ ହେଉଛି ସିଂହଦ୍ୱାରର ସକାଳର ଦୃଶ୍ୟ ଦେଖୁଥିବେ। ଆମେ ଅଛୁ ସିଂହଦ୍ୱାର ସମ୍ମୁଖରେ। ଭକ୍ତମାନେ ଆସିଛନ୍ତି ଏବଂ ମହାପ୍ରଭୁଙ୍କୁ ଦର୍ଶନ କରିବା ଉଦ୍ଦେଶ୍ୟରେ ଆସିଛନ୍ତି। ଆଜି ଭଳି ଦିନରେ ମହାପ୍ରଭୁଙ୍କୁ ଦର୍ଶନ କଲେ ପୁଣ୍ୟ ମିଳେ ବୋଲି ବିଶ୍ୱାସ ରହିଛି। ଆମ ସହିତ କିଛି ଭକ୍ତ ଅଛନ୍ତି। ମା, କୋଉଠୁ ଆସିଥିଲେ ଆପଣ?
ଆମ ଘରେ ଏଇଠି ମାଟିମଣ୍ଡ ସାହି।
ଆଜି ମହାପ୍ରଭୁଙ୍କର ହେଲା ସୁନାବେଶ। ଆଜି ଭଳି ଦିନରେ ମହାପ୍ରଭୁଙ୍କୁ ଦର୍ଶନ କଲେ ପୁଣ୍ୟ ମିଳେ। ଆଜି ଭଳି ଦର୍ଶନ କଲେ ଯାହାକି କୋଟି ପରମାୟୁ ମିଳେ। କଣ କହିବେ ଏ ବିଷୟରେ?
କ'ଣ କହିବି, ସିଏ ତ ମାନେ କରୁଣାମୟ, ସିଏ ତ ଯୋଉ ଯାହାକୁ କହନ୍ତି ଅନନ୍ତ ଆକାର। ଆଉ ତାଙ୍କ ବିଷୟରେ କ'ଣ କହିବି? ତାଙ୍କୁ ଯାହା ମନରେ ଭାବିବ ସେ ମିଳିବ।
ମହାପ୍ରଭୁ ଆପଣଙ୍କ ଡାକ ଶୁଣନ୍ତି?
ହଁ, ନିଶ୍ଚୟ। ସେ ତ ସମସ୍ତଙ୍କ ପୃଥିବୀର ଡାକ ଶୁଣନ୍ତି, ସଂସାର ଯାକର ଦୁଃଖ ଶୁଣନ୍ତି, ସଂସାରର ଦୁଃଖ ହରଣ କରନ୍ତି। ସିଏ ବା ହର୍ତ୍ତା କର୍ତ୍ତା ଦୈବ ବିଧାତା, ତାଙ୍କ ବିଷୟରେ ଆଉ କିଏ କ'ଣ କହିପାରିବ?
ହର୍ତ୍ତା ଦାତା ଦୈବ ବିଧାତା, ସେମାନେ ସେ ସମସ୍ତଙ୍କ ଡାକ ଶୁଣନ୍ତି। ସେଥିପାଇଁ କରି ଆଜି ହେଲା ସିଂହଦ୍ୱାର ସମ୍ମୁଖରେ ଏ ଦୃଶ୍ୟ ଦେଖୁଥିବେ, ଭକ୍ତମାନେ ଆସିଛନ୍ତି, ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଆସିଛନ୍ତି ଏବଂ ଦର୍ଶନ କରିଛନ୍ତି। ଆମ ସହିତ ଆଉ କିଛି ଲୋକ ଅଛନ୍ତି। ଆଜ୍ଞା, କୋଉଠୁ ଆସିଥିଲେ ଆପଣ? ନିଶ୍ଚିତ ଭାବେ ଭକ୍ତମାନେ ଆସୁଛନ୍ତି, ଆଜି ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର, କାହିଁକି ନା ଆଜି ରାଜରାଜେଶ୍ୱରୀ ବେଶ ମହାପ୍ରଭୁଙ୍କର। ଏଇ ଦୁର୍ଲଭ ବେଶ ଦେଖିବା ପାଇଁକା ଦୂର ଦୂରାନ୍ତରୁ ଭକ୍ତମାନେ ଆସୁଛନ୍ତି ଏବଂ ମହାପ୍ରଭୁଙ୍କୁ ଦର୍ଶନ କରି ଯାଉଛନ୍ତି। ଏ ଦର୍ଶନ ଭାଗ୍ୟରେ ଥିଲେ ମିଳେ ବୋଲି ବିଶ୍ୱାସ ରହିଛି ଏବଂ ଆଶା ରହିଛି। ସେଇ ଆଶା ଏବଂ ବିଶ୍ୱାସରେ ଦୂର ଦୂରାନ୍ତରୁ ଭକ୍ତମାନେ ଆଜି ଆସିଛନ୍ତି। ରାଜରାଜେଶ୍ୱରୀ ବେଶ ବା ସୁନା ବେଶ, ଯାହାକି ମହାପ୍ରଭୁଙ୍କର ଶ୍ରୀମନ୍ଦିର ଭିତରେ ଏଇ ବେଶ ହୋଇଥାଏ। ଏଇ ବେଶ ଦେଖିବା ପାଇଁକା ଆଜି ଭକ୍ତମାନଙ୍କର ସୁଅ ଛୁଟିଛି। ଇଏ ହଉଛି, ଆମେ ଆପଣଙ୍କୁ ଦେଖାଉଛୁ, ଇଏ ହଉଛି ସିଂହଦ୍ୱାରର ଦୃଶ୍ୟ, ସିଂହଦ୍ୱାର ସମ୍ମୁଖର ଦୃଶ୍ୟ। କୋଉଠୁ ଆସିଛନ୍ତି ମା ଆପଣ?
ପୁରୀରୁ।
ପୁରୀରୁ। ଆଜି ମହାପ୍ରଭୁଙ୍କ ରାଜରାଜେଶ୍ୱରୀ ବେଶ, ଆଜି ଭଳି ଦିନରେ ଦର୍ଶନ କଲେ ପୁଣ୍ୟ ମିଳେ। କଣ କହିବେ ଆପଣ?
ହଁ, ତାଙ୍କ ପାଇଁ ତ ସବୁ, ଆଉ କହିବି କଣ? ତାଙ୍କରି ପାଇଁ ସବୁ। ପୁରୀରୁ ଆମ ଘର।
ମହାପ୍ରଭୁଙ୍କ ଉପରେ ଏତେ ବିଶ୍ୱାସ କଣ ପାଇଁକା?
ହଁ, ନିଶ୍ଚିତ। ସିଏ ତ ସବୁ ଜଗତର କର୍ତ୍ତା, ସେ କର୍ତ୍ତା କର୍ତ୍ତା ସବୁ ସେ, ଆଉ ବିଶ୍ୱାସ ହବନି ନା? ଆସ।
ଆପଣ କେତେ ବିଶ୍ୱାସ କରନ୍ତି ପ୍ରଭୁଙ୍କ ଉପରେ?
ବହୁତ, ମାନେ ନିଜଠୁ ବି ଅଧିକା।
ପ୍ରଭୁ ହିଁ ସବୁ କିଛି।
ସବୁ ସେଇ ଦେଇଛନ୍ତି, ସବୁ ତାଙ୍କରି ଲୀଳା।
ଆଜି ଭଳି ଦିନରେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆସିଛନ୍ତି ଏବଂ ଯାହା ଆଜି ବିସ୍ତୃତ ଭାବେ ଆଜି ଏଠି ରାଜରାଜେଶ୍ୱରୀ ବେଶ ମହାପ୍ରଭୁଙ୍କ ବା ସୁନା ବେଶ।
ମହଣ ମହଣ ସୁନାରେ ଆଜି ମହାପ୍ରଭୁ ହେଲା ସଜ୍ଜିତ ହୋଇଥିବେ ଏବଂ ଭକ୍ତମାନେ, ଦୂର ଦୂରାନ୍ତର ଯେଉଁ ଭକ୍ତମାନେ ଆସୁଛନ୍ତି, ସେମାନେ ଆଜି ଭଳି ଦିନରେ ମହାପ୍ରଭୁଙ୍କୁ ଦର୍ଶନ କରି ଏବଂ ପୁଣ୍ୟ ଲାଭ କରିଛନ୍ତି ବୋଲି ବିଶ୍ୱାସ ରହିଛି ଯୁଗ ଯୁଗରୁ। ପୁରୀରୁ ସରୋଜ କୁମାର ମଲ୍ଲିକଙ୍କ ରିପୋର୍ଟ, ସକାଳ ନ୍ୟୁଜ୍।